ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ହେଉଛି ସାନୁର ବାହାଘର। ତ ଆମେ ସମସ୍ତେ ଯିବୁ ହରି ବ୍ୟୁଟି ପାର୍ଲର ସଜେଇ ହେବା ପାଇଁ। ତ ଅଲରେଡ଼ି ତ ପାହାନ୍ତିଆରୁ ସାନୁ ପଳେଇଲାଣି, ଆଉ କେତେ ଜଣ ମଧ୍ୟ ପଳେଇଲେଣି। ଏଇଟା ମୁଁ ଯେଉଁ ନେଇକିରି ଆସିଥିଲି ବାଙ୍ଗଲୋରରୁ ଗିଫ୍ଟଟା, ସାନୁ ପାଇଁ କାନର ହଳ ଆଣିଥିଲି, ଯେଉଁଟାକି ଦେଖେଇଛି ମୁଁ। ତ ଏଇଠି ହିଁ ରଖିଦେଇକି ପଳାଉଛି, ଆଉ ମଣ୍ଡପକୁ ନେଇକି ଯିବୁନି, ସବୁ ଏପଟ ସେପଟ ହେଇଯିବ। ଆଉ ଆପଣମାନେ ପଚାରିଥିଲେ କେତେ ଜଣ ଯେ ଆମ ଘର ତରଫରୁ, ମୋ ମା ଘର ତରଫରୁ ସାନକୁ କ'ଣ ଗୋଲ୍ଡ ଗିଫ୍ଟ ଦିଆହେଉଛି ବୋଲି। ତ ଏଇ ନେକଲେସଟା ଦିଆହେଉଛି ମୋ ମା ଘର ତରଫରୁ। ବାବା, ସୋନୁ, ସିନୁ ସମସ୍ତେ ମିଶିକି ଦେଉଛନ୍ତି ଏ ସୁନାର ହାରଟା, ସେ ପିନ୍ଧିବ ଏଇଟା ସବୁ ଯାକ। ତ ଆମେ ସବୁ ନେଇକି ଯିବୁ। ସେ ତ ପାର୍ଲରକୁ ପଳେଇଛି ସଜେଇବା ପାଇଁ। ବାକି ସେ ତାଙ୍କ ଘର ତରଫରୁ ଯାହା ସବୁ ଜୁଏଲାରୀ କରିଛନ୍ତି ସାନୁ ପାଇଁ, ସେ ସବୁ ସେ ପିନ୍ଧିବ ହେଲା। ତ ଆମ ଘର ତରଫରୁ ଯାହା ଯାହା ହେଇଛି ବାସ୍ ଟିକେ ଦେଖେଇ, ଟିକେ ଟିକେ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଆମେ ପଳେଇ ଆସିଲୁଣୁ। ଏଇଠି ସୋନୁର ମେକଅପ୍ ଚାଲିଛି, ତାପରେ ମାନେ ହେୟାର ଷ୍ଟାଇଲ୍ ସବୁ ହେବ। ଦୁଇ ତିନିଟା ପାର୍ଲରକୁ ସବୁ ଭାଗ ଭାଗ ହେଇକି ବାଣ୍ଟିକି ଯାଇଥିଲୁ ହେଲା ଯେ ଜଣ। ମୁଁ ଘରେ ହିଁ ମେକଅପ୍ କରିଦେଲି, କାରଣ ଏ ଯେଉଁ ବେଶୀ ଯେଉଁ ଓଭର ମେକଅପ୍ ନା ଯେଉଁ ପାର୍ଲରରେ କରନ୍ତି, ମୋତେ ସେଇଟା ପସନ୍ଦ ଲାଗେନି। ବେଶୀ ହ୍ୱାଇଟ୍ ହ୍ୱାଇଟ୍ ମାନେ ବେଶୀ ମାନେ ହେଭି ଲାଗେ ମୋତେ। ତ ମୁଁ ଘରେ ଯେମିତି ଲାଇଟ୍ ମେକଅପ୍ କରିବା କଥା, I shadow ବା ଲିପଷ୍ଟିକ୍, ତ ହାଲକା ଫୁଲକା ମେକଅପ୍ ତ ମୋତେ ଆସେ। ତ ବାସ୍ ସେତିକି ହିଁ ମୁଁ କରିଦେଲି ଲାଇନର୍ ବଗେରା ଲଗେଇକିରି। ଆଉ ବାସ୍ ହେୟାର ଷ୍ଟାଇଲ୍ଟା ଟିକେ ଆଜି ଭଲରେ କରି। ସୋନୁ କହିଲା, ଦିଦି ଚାଲ ହେୟାର ଷ୍ଟାଇଲ୍ଟା ତମେ ଆଜି କରିବ, ଲଙ୍ଗ ହେୟାର, ତମେ ନହେଲେ ସବୁ ସେଇ କ୍ଲଚର୍ ମାରିକି ପଳେଇବ, ନହେଲେ ଖୋସା ପକେଇଦେବ। ମୁଁ କହିଲି ନାଇଁ ହଉ, ହେୟାର ଷ୍ଟାଇଲ୍ଟା କରିବି ବୋଲି। ତ ଆସିଲି ମୁଁ ହେୟାର ଷ୍ଟାଇଲ୍ କରିବା ପାଇଁ। ତ ଏ ଟିଙ୍ଗରି ହେଲା ଆଇଥିଲା, ହେଲା ସକାଳୁ ସେ ମେକଅପ୍ ହେବା ପାଇଁ ବଇଥିଲା। ହେୟାର ଷ୍ଟାଇଲ୍ 10 ମିନିଟ୍ ତାର ସେ ହେୟାର ଷ୍ଟାଇଲ୍ ସେ ରଖିନଥିବ ହେଲା। ତ ଆର ବି ମେକଅପ୍, ଆଉ ମେକଅପ୍ ମାନେ କ'ଣ, ଲାଇଟ୍ ଖାଲି ଏମିତି ସିଏ ଖାଲି ହେୟାର ଷ୍ଟାଇଲ୍ଟା ହିଁ କଲା। ବାକି ତାର ଯେଉଁ ଲେହେଙ୍ଗା କରିଥିଲା ଟିଙ୍ଗରି, ଇଏ ସାନୁର ସଙ୍ଗାତର ଝିଅ ହେଲା, ତ ତାକୁ ହେଲେ ମଧ୍ୟ ମେକଅପ୍ ହେଇଗଲା। ତ ଝିଅ ପିଲା ବୋଲେ ସାନ ହଉ କି ବଡ଼ ହଉ, ସମସ୍ତଙ୍କର ତ ଖୁସି ଗଲା। ଗୋଟେ ଫଙ୍କସନ୍ ଥିବ ବୋଇଲେ, ଆହୁରି ମ୍ୟାରେଜ୍ ଫଙ୍କସନ୍ ଖାସ କରି ତ ମେକଅପ୍ ଭଲ ଲାଗେ। ମୁଁ ଶାଢ଼ୀଟା ମଧ୍ୟ ପ୍ଲିଟ୍ସ କରିଦେଲି। ଆଉ ଦେଖନ୍ତୁ, ମେକଅପ୍ ତ କରି ଆସିଥିଲି, ବାସ୍ ମୋର ହେୟାର ଷ୍ଟାଇଲ୍ ହେବ। ମୋର ବେଶୀ ଲଙ୍ଗ୍ ଚୁଟି, ସେଥିପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ କହିଲି ଏ ପିଲାମାନଙ୍କର ଆଗ କରିଦିଅ, ତାପରେ ମୁଁ ବସିବି। ତ ସେମାନେ ସବୁ ଗୋଟେ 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 କଲେ, ତାପରେ ମୁଁ ଶେଷରେ କରିବି ମୋର ହେୟାର ଷ୍ଟାଇଲ୍ଟା।
ଆଉ ସେଇଟା ତାର କିଛି ଅପସନ୍ ନାହିଁ।
ସେଇଠି ବନ୍ଦ କର ତ ରୂପା, ନହେଲେ ଚେଙ୍କା ଖାଇବୁ ସବୁ ତଳେ।
ସେଥିପାଇଁ ତ ପଚାରିଲି, ଢିଲା କରିବେ କି ବେଶୀ ତଳକୁ।
ଏଇଠି ଗଜରା ଅଛି, ଗଜରା କିଏ ଲଗ ଏଇଠି ରଖା ହେଇଛି। ଶୁଣ, ଇଏ ବାଲା ବ୍ରଞ୍ଚ
ଲଗେଇ ସାରିଲାଣି।
ତତେ ଜଗିବିନି ମୁଁ। ଏସି ଅନ୍ କରନା ମନୀଷା।
गर्मी लग रहा है यहाँ, सब मेकअप उतर जाएगा।
कैसा हेयर चाहिए
मुझे? ତ ଯେମିତି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତାଙ୍କେ ମୋର ହେୟାର ଷ୍ଟାଇଲ୍ କରିଦେଲେ। ଆଉ ପୁରା ପଛପଟେ ମୋତେ ଦେଖାଉଛି ମିରରରେ, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଲେଟ୍ ହେଇଗଲାଣି, ବାରାତି ଅଲରେଡ଼ି ପଳେଇ ଆସିଲାଣି ପାଖାପାଖି। ତ ସବୁ ଧାଇଁବୁ ଏବେ ଆମେ ଯେଉଁ କଲ୍ୟାଣୀ ମଣ୍ଡପ।
ତ ବାହାଘର ତ ଗୋଟେ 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 ରିଚୁଆଲ୍ସ କଲା ଚାଲିବ ହେଲେ ସବୁ ଯାକ ରିଚୁଆଲ୍ସର ମୋତେ ନାଁ ବି ମନେ ନାହିଁ। ତ ଏବେ ଯେଉଁ ଲାଷ୍ଟ ଦେଖିଲେ, ଏଇଟା ସାନୁର ଭାଇ ଶଳା ବିଧା ମାରନ୍ତି। ଆମର ସବୁଆଡ଼େ ବୋଧେ ଥିବ ଶଳା ବିଧାଟା। ତ ସେ ରିଚୁଆଲ୍ସଟା ସରିଲା, ଆଗରୁ ଆହୁରି କେତେ ବି ସରିଲାଣି। ତ ଏଇଠି ଭୋକ ହେଇଗଲାଣି, ତ ଷ୍ଟାର୍ଟର ଟିକେ ବାଡ଼େଇ ଦେବି। ତ ସେଥିପାଇଁ ଷ୍ଟାର୍ଟର କାଉଣ୍ଟରକୁ ପଳେଇ ଆସିଲି। ଗୁପଚୁପ୍, ଚାଟ୍, ତାପରେ ଦହିବରା ଆଉ ଭେଜ୍ରେ ଏତେ ସବୁ ହେଇଥିଲା। ହେଲା, ନନଭେଜ୍ ବି ହେଇଛି। ଏଇଟା ହେଉଛି ସୁଇଟ୍ କର୍ନ ଚାଟ୍ଟା, ସୁଇଟ୍ କର୍ନ। ତାପରେ ପନିର ଟିକ୍କା ବି ବନେଇଥିଲେ। ଏଇଟା ରହିଲା ପନିର ଟିକ୍କା। ତାପରେ ରହିଲା ଏଇଟା ରାଉରକେଲାର ଫେମସ୍ ଭେଜ୍ ମଞ୍ଚୁରିଆନ୍, ଯେଉଁଟାକି ମୁଁ ପୁରା ବାଡ଼େଇ ନେଇଥିଲି ହେଲା। ତାପରେ ଏଇଟା ରହିଲା ନନଭେଜ୍ର। ନନଭେଜ୍ ରହିଲା ଇଏ ଫିସ୍ କଟଲେଟ୍ ହେଇଥିଲା। ତାପରେ ହେଇଥିଲା ଚିକେନ୍ ପକୋଡ଼ା ହେଲା ଷ୍ଟାର୍ଟରରେ, ଏ ଦୁଇଟା ହେଇଥିଲା। ଆଉ ସୁପ୍ ବି ବୋଧେ ହେଇଥିଲା କ'ଣ, ମୁଁ ଆଉ ଯାଇନି, ଦେଖିନି, କାରଣ ଏତେ ବିଜି ବିଜିରେ ସୁପ୍ ଜୁସ୍ ସବୁ ହେଇଥିଲା। ଗରମ ବି ହେଉଥିଲା ନା, ସୁପ୍ ପିଇବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ମୁଁ କେବଳ ଜୁସ୍ ହିଁ ପିଇଛି। ଆଉ ଟିକେ ପରେ ଗରମ ହେଉଥିଲା, ଟନସିଲ୍ ଟିକେ କମି କମି ମୋର ଆସିଲାଣି ମ୍ୟାରେଜ୍ ଟାଇମ୍ ବେଳକୁ। ତ ଆଉ ମ୍ୟାରେଜଟା କେଉଁ ଡେଟ୍ରେ ହେଇଥିଲା ଆପଣମାନେ ପଚାରିଛନ୍ତି ବହୁତ ଜଣ, ତ ଆଗକୁ ଆଗକୁ କହିବି ମ୍ୟାରେଜଟା କେଉଁ ଡେଟ୍ରେ ହେଇଥିଲା। ଭେଜ୍ ନନଭେଜ୍ ତ ସବୁ ପୁରା ଭରଭରି ହେଇଥିଲା। ଏଇଟା ଦେଖିବେ ଯେମିତି ଏଇଟା ଭେଜ୍ର ମେନ୍ କୋର୍ସରେ ହେଇଥିଲା ମସରୁମ୍ ମସଲା, ବଟର ପନିର ହେଲା, ପନିର। ତାପରେ ଆଉ କ'ଣ ହେଇଥିଲା, ଭେଜ୍ର ମିକ୍ସ ଭେଜ୍ ଗୋଟେ ହେଇଥିଲା। ଏଇଟା ମିକ୍ସ ଭେଜ୍ କୋଲ୍ହାପୁରୀ ଟାଇପ୍ର ହେଇଥିଲା। ଆଉ ତାପରେ ଡାଲ ଫ୍ରାଏ ବି ବନେଇଥିଲେ, ଆଉ ରାଇସ୍ ବନେଇଥିଲେ। ତାପରେ ଆଉ ଗୋଟେ କ'ଣ ଖଟା ବନେଇଥିଲେ ଏଇଟା। ତାପରେ ନନଭେଜ୍ରେ ମେନ୍ କୋର୍ସ ଥିଲା ଫିସ୍ ଫ୍ରାଏ। ତାପରେ ରହିଲା ମଟନ୍, ଯେଉଁଟାକି ମଟନ୍ ଥିଲା ଆଉ କିଛି ବି ଦରକାର ନାହିଁ ହେଲା। ତାପରେ ଏଇଟା ରହିଲା ମିକ୍ସ ଭେଜ୍ ହିଁ, ଏ ନନଭେଜ୍ କାଉଣ୍ଟର ବି ସବୁ ରଖା ହେଇଥିଲା ହେଲା। ତାପରେ ଏଇଟା ଡାଲ ଫ୍ରାଏଟା ହିଁ। ଆଉ ଏଇଠି ତାପରେ ମୁଁ ପଳେଇ ଆସିଲି। ମୁଁ ତ ଟିକେ ଷ୍ଟାର୍ଟର ବାଡ଼େଇବି, ତ ତାପରେ ଯାଇକି ମେନ୍ କୋର୍ସ ଖାଇବି। ତ ଏଇଟା ଗୁପଚୁପଟା ତଣ୍ଟି ପୁରା କାଟୁଥିଲା, ଖଟା ପାଣି ଖାଇବା ପାଇଁ ଇଚ୍ଛା ନଥିଲା, ତଥାପି ଗୁପଚୁପଟା ସମସ୍ତେ କହୁଥିଲେ ବହୁତ ଟେଷ୍ଟି ହେଇଛି। ଆଉ ରାଉରକେଲାର ଗୁପଚୁପ ବି ବହୁତ ଟେଷ୍ଟି ବୋଲି କହୁଥିଲେ, ବଡ଼ ବଡ଼ ଫୁଲକା। ତ ମୁଁ କହିଲି ଆସିଛି ଯେତେବେଳେ ବିଲେଇ ନାନୀ ରାଉରକେଲାର ଗୁପଚୁପ ଟିକେ ନ ଚାଖିବ, ଗୋଟେ ହେଲେ ହେଲେ ହଉ ପଛେ ଖାଇବି। ତ ଗୋଟେ ହିଁ ମୁଁ ଗୁପଚୁପ ଖାଇଥିଲି ହେଲା, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ବାସ୍ ଗୋଟେ ଆଉ ଖାଇବାକୁ ଇଚ୍ଛା ଥିଲା ଯେ, କିନ୍ତୁ ଟିକେ ଭଲ ହିଁ ଆସିଥିଲା। ଆଉ ଥରେ ପୁଣି ଖାଇବି, ପୁଣି ଆଉ ଥରେ ହେଇଯିବ ବୋଲି ଡରିକିରି ଆଉ କିଛି ଖାଇଲିନି। ତାପରେ ସବୁ ଭଉଣୀର ମାନେ ଭାଉଜର ଭଉଣୀ ଯାକ ସବୁ, ମାମୁଁ ଝିଅ ଭଉଣୀ ଯାକ, ଡେଜି ଖାସ କରି, ଦିଦି ରାଉରକେଲାର ମଞ୍ଚୁରିଆନକୁ ମିସ୍ କରନି। କହିଲି ଚା ରାଉରକେଲାର ମଞ୍ଚୁରିଆନ ହେଲେ ବାଡ଼େଇ ଦେଇ, ତ ପ୍ଲେଟ୍ଟେ ବାଡ଼େଇଲି। ତାପରେ ଏଇଠି ସବୁ ସମସ୍ତେ ହେଉଛନ୍ତି ସାନୁର ମାଉସୀ ଶାଶୁ ହେଲା, ଆଉ ବି ଜଣେ ଦୁଇ ଜଣ ରିଲେଟିଭ୍ସ ବି ଅଛନ୍ତି, ତାଙ୍କେ ସବୁ ଆସିଥିଲେ ନା ବାରାତିରେ। ତ ଆମେ ସବୁ ଏଙ୍ଗେଜମେଣ୍ଟରେ ମିଶିଥିଲୁ। ତ ତାଙ୍କେ ସବୁ ଏବେ ଆମର ସବୁ କଥାଭାଷା ଚାଲିଛି, ଧୁମ୍ କଥାଭାଷା। ଆଉ ମୁଁ ତ ଗଲା ବାଲୁରୀ ନାନୀ, ଯୋଉଠି ରହିଲି ତ ଗଲା ମିଶିଯିବି ହେଲା। ତ ସମସ୍ତେ ଫଟୋ ବି ଉଠଉଛୁ, ଭିଡ଼ିଓ ବି କରୁଛୁ। ତ ସମସ୍ତେ କ'ଣ ଏଠି ଟିକେ କଥାଭାଷା ହଉଛୁ। ଆଉ ତାପରେ ଆଉ ତ ଖାଇ ଦେଇଛି, ତ ଆଉ ଟିକେ ପରେ ଯାଇକିରି ସମସ୍ତଙ୍କୁ ମିଶଉଛି ମୁଁ ହେଲା, ସମସ୍ତେ ମାଉସୀ ଶାଶୁ ଦେଖନ୍ତୁ ବୋଲି।
ତ ଏବେ ହେବ ଆମର ଅଳତା ସିନ୍ଦୁର ରିଚୁଆଲ୍। ଆଉ ଏଇଟା କୋଉ କୋଉ ପଟେ ଅଛି କହିବେ। ଆମ ଓଡ଼ିଆ ଘରେ ମଧ୍ୟ, ଓଡ଼ିଆ ହେଇକି ମଧ୍ୟ ଆମ ନା ସମସ୍ତଙ୍କ ସାଇଡ଼୍ରେ ନା ଅଲଗା ଅଲଗା ରିଚୁଆଲ୍ସ ଥାଏ ମ୍ୟାରେଜ୍ରେ। ଆମ ଏପଟେ ଅଛି, ପ୍ରଥମେ ଶାଶୁ ଅଳତା ଲଗେଇବେ, ତାପରେ ବନ୍ଦାପଣା ହେବ, ତାପରେ ଯିଏ ଯାହାର ସବୁ କ'ଣ ସମସ୍ତେ ବନ୍ଦେଇବେ। ଆଉ ଜୋଇଁ ପୁଅ ହାତରେ ଯିଏ ଯାହାର ଗିଫ୍ଟ କି କିମ୍ବା ପଇସା ହଉ ଯାହା ବି ଦେଇକିରି ସବୁ ଯିବେ। ଏଇଟା ଗୋଟେ ଆମର ଅଛି ଗୋଟେ ହେଲା। ତ ଏଇଟା ବଳି ପାଟଟା ଜୋଇଁ ପିନ୍ଧିକି ଆସିବେ। ତାପରେ ଏଇଟା ସବୁ ବନ୍ଦାପଣା ହେଇସାରିଲା ପରେ ଏଇ ବଉଳି ପାଟଟା ଆଗ ତ ପିନ୍ଧିକିରି ବାହା ହେଉଥିଲେ, ଏବେ ତ ସବୁ ଲେହେଙ୍ଗା ଫେଙ୍ଗା ପିନ୍ଧୁଛନ୍ତି, ତ ଉପରେ କାହିଁକି ପକେଇ ଦେଉଛନ୍ତି ଆଉ ହେଲା। କିନ୍ତୁ ମୋ ଟାଇମ୍ରେ ଥିଲା ବଳି ପାଟ, ମୁଁ ପିନ୍ଧିକିରି ବାହା ହେଇଥିଲି। ପାଟ ଆଗ ପିନ୍ଧିଥିଲି, ତାପରେ ଆଉ ଥରେ ଚେଞ୍ଜ କରି ଦେଲା ପରେ ମୁଁ ସେ ବଉଳି ପାଟ ପିନ୍ଧିକି ପୁଣି ବେଦିକି ଆସିଥିଲି। ତାପରେ ବାହାଘର ଷ୍ଟାର୍ଟ ହେଇଥିଲା।
ଜବରଦସ୍ତ ଗରମ ହଉଛି, ଗରମ ହଉନି ତତେ? କାଢୁନୁ ସେ ଲୁଗା ଗୁଡା ପକେଇଛୁ ସବୁ।
ସଡ଼ୁ ବରଣ ମିଳିଲା ପିଲାକୁ ମା। ତ ସାଙ୍ଗମାନେ, ଆଉ କିଛି ସମୟ ପରେ ତ ବାହାଘର ଷ୍ଟାର୍ଟ ହେଇଯିବ। ତାପରେ ମୋତେ ଭୋକ ହେଇଗଲାଣି, ଚାଲନ୍ତୁ କ'ଣ ଟିକେ ଲଞ୍ଚ ବାଡ଼େଇ ଦେବା। ଆଉ ସାଙ୍ଗମାନେ, ସାନୁର ବାହାଘର ହେଇଥିଲା ଆମର ଜୁଲାଇ 9 ଗୁରୁବାର ଦିନ। କି ବେଳା ଖରାପ ବିଲେଇ ନାନୀର କହିଲେ କହିବାକୁ ନାହିଁ। ଚିକେନ ମଟନ ସବୁ ଉଡୁଛନ୍ତି, ମାତ୍ର ବିଲେଇ ନାନୀ କିଛି ହେଲେ ଉଡେଇ ପାରିବନି, ମୁଣ୍ଡ ଖାଲି ବାଡ଼େଇବା କଥା ହେଲା। ତ ଏଇଠି ଭେଜ୍ର ଫାଷ୍ଟ ତ ମୁଁ ଦେଖେଇ ଦେଇଥିଲି ଆପଣମାନଙ୍କୁ, ଆଉ ଟିକେ ଟିକେ ମୁଁ ଖାଇବାକୁ ଆସିଲି ତ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମସରୁମ୍, ପନିର, ଆଉ ତାପରେ ସବୁ ତ ଗଲା ହେଇଥିଲା ଭେଜ୍ରେ ଗଲା ଯେମିତି ହେବା କଥା ହେବା। ଆଉ ଏଇଟା ଖାସ କରି ନନଭେଜ୍ ଖାଲି ଦେଖିକିରି ଯିବା କଥା। ମାଛ ଯାହା ଖାଲି ଅନେଇକିରି ଖନ୍ତେଇ ଏକା ହଉଛନ୍ତି, ବିଲେଇ ନାନୀ ଭଲ ହେଲା ହେଲା। ଆଉ ଗଲା ମଟନ୍ ତ ଗଲା ତାଙ୍କ ମନ ମନେ ପୁରା କୁଲୁ କୁଲୁ ହଉଛନ୍ତି, ଆଉ ବିଲେଇ ସବୁ ଖନ୍ତେଇ ଝୁମ୍ପେଇ ହଉଛନ୍ତି ମତେ ହେଲା। ବିଲେଇ ନାନୀ ଆଜି ତୁ କିଛି ଖାଇପାରୁନି, ରାଉରକେଲା ଆଇଲୁ ଯେ ମୁଣ୍ଡ ବାଡ଼େଇକିରି ଯା ବୋଲି ହେଲା। କି ମାନେ ବେଳା ଖରାପ ତାର ଯୋଗ ବାହାରିଲା ତ ବାହାରିଲା, ଏକାନେ ଗୁରୁବାର ବାହାରିଲା। ତ ଆମେ ବୁଧବାର ତ ବାଡ଼େଇ ଦେଇଥିଲୁ ନନଭେଜ୍ ଯୋଗୁଁ, ତ ଗଲା ଗୁରୁବାର ଦିନ ଗଲା ଚାଲ ଇଣ୍ଟୁ ମାରିଦେବା। ଏବେ ସିଧା ଚାଲିବା ଭେଜ୍ କାଉଣ୍ଟରକୁ। ଆଉ ସେ ଭାତ ଫାତ ଖାଇବାକୁ ମୋତେ କିଛି ବି ଇଚ୍ଛା ହେଲାନି। ତାପରେ ଏମିତିରେ ମଧ୍ୟ ଆସିବା ଦିନ ତ ଗଲା ଭୋଜି ଖିଆ ଚାଲିଛି। ତାପରେ ମୋ ପାଟି ପୁରା ଜ୍ୱରକୁ ପୁରା ଆଣ୍ଟିବାୟୋଟିକ୍ ଖାଇଲେ ଟିକେ ପିତା ପିତା ହେଇଯିବ, ପିତା ପିତା ହେଇକିରି କିଛି ଭଲ ଲାଗୁନଥିଲା। ସେଥିପାଇଁ କାକୁଡ଼ି ପିଆଜ ଗଣ୍ଡେ ସାଲାଡ଼ ଗଣ୍ଡେ ରଖିଦେଲି, ତାର 200-300 ଗ୍ରାମ ଓଜନ ହେଲେ କମ୍ ହେଇଯିବ ମୋର ଏଥିରେ। ତାପରେ ପାମ୍ପଡ଼ ଖଣ୍ଡୁଟେ, ତାଙ୍କୁ କହୁଛି ଛଣା ଭଜା 2 ଟାକା ଦିଅ, ଗୋଟେ ବାଇଗଣ ଦିଅ, ଗୋଟେ ପୋଟଳ ଦିଅ। ସେ ଭାବୁଛି ତ ସାଇଜଟା ତ ଜଣା ପଡ଼ୁନି ମା 2 ଟାକା ଖାଉଛୁ ବୋଲି ଏତା। ଆଉ ରୁଟି ଯେ ରୁମାଲି ରୁଟି ନା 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 କ'ଣ ହେଇଥିଲା ନା, ତାହିଁରୁ କହିଲି ଖଣ୍ଡୁଡ଼େରେ ଖଣ୍ଡୁଡ଼େ ଦିଅ ହେଲା। ମୋତେ ବିଲକୁଲ ବି ଭଲ ଲାଗୁନଥିଲା, କାରଣ ମୁଁ ମଞ୍ଚୁରିଆନ୍ ଏମିତି ଷ୍ଟାର୍ଟର ପୁରା ବାଡ଼େଇ ଦେଇଥିଲି ହେଲା, ପନିର ଟିକା ସବୁ ବାଡ଼େଇ ଦେଇଥିଲି। ଖାଲି ଟାଇମ୍ରେ ଟିକେ ଲଞ୍ଚ ଟାଇମ୍ରେ ଲଞ୍ଚ କରିଦେଲେ ଭଲ। ତାପରେ ଆଉ ଥରେ କୁଆଡ଼େ କୁଆଡ଼େ ସବୁ ବାହାଘର ଷ୍ଟାର୍ଟ ହେଇଗଲେ ଆଉ ଖାଇବାକୁ ସମୟ ମିଳେନି ବୋଲି ବାସ୍ ଆସିଥିଲି। ମୁଁ ଆଉ ଛତୁ ଫତୁ କିଛି ନେଇନଥିଲି, କେବଳ ପନିର ଟିକେ ନାନ୍ ସାଙ୍ଗରେ ଭଲ ଲାଗିବ ବୋଲି। ଅଧା ନାନ୍ ନା ରୁମାଲ ରୁଟି ନା ସେଇଟା କିସ ନା ଖାଇ ପକେଇଲି ଯେ ମୋର ମନ ନାହିଁ ସେଇଟା କ'ଣ ହେଇଥିଲା ହେଲା। ରୁମାଲି ରୁଟି ଏକା ପୁରା ଦେଖିଲେ ଲାଗୁଛି। ଆଉ ପାମ୍ପଡ଼ ଆଉ ଖଣ୍ଡୁଟେ ବାସ୍। ଆଉ ଏତିକିରେ ଚାଲନ୍ତୁ ଖାଇକିରି ମନଟା ଶାନ୍ତି କରିଦେବା କଥା। ମଟନ୍ ଚିକେନ୍ ତ ଗଲା ଖନ୍ତେଇ ହେଲେ, ତାଙ୍କୁ ହେଲେ ମୁଁ ଟିକେ ଅନେଇକିରି ପଳେଇ ଆଇଲି ଗଲା। ଆଉ ତ ଆଉ କ'ଣ କହୁଛି, କାଲିର ବ୍ଲଗ୍ରେ ଗଲା ଦେଖି ବାହାଘରର ବ୍ଲଗ୍ ହେଲା। ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye, lots of love, good day friends, love you all, take care.